ବିକାଶ ପାଇଁ ନାହିଁ ଆର୍ଥିକ ପ୍ରତିବନ୍ଧକ, ନିଜସ୍ୱ ଅର୍ଥ ଖର୍ଚ୍ଚ କରୁଛନ୍ତି ରାଜ୍ୟ ସରକାର। ଆବଶ୍ୟକ ସ୍ଥଳେ ଡିଏମ୍ଏଫ୍ରୁ ଖର୍ଚ୍ଚ କରାଯାଉଛି। ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମ ଏବଂ ରାଉରକେଲାର ବିର୍ସା ମୁଣ୍ଡା ଷ୍ଟାଡିୟମ କ୍ରୀଡ଼ା ବିକାଶର ଜ୍ୱଳନ୍ତ ଉଦାହରଣ। କଳିଙ୍ଗ ଷ୍ଟାଡିୟମର ମଡେଲ ପରିବର୍ତ୍ତନ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କ୍ରୀଡ଼ା ମନ୍ତ୍ରୀ ଓ କ୍ରୀଡ଼ା ସଚିବଙ୍କୁ ଗୃହରେ ଧନ୍ୟବାଦ ଜଣାଇଛନ୍ତି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। ବିଶେଷ କରି ହକିର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ଅଭୂତପୂର୍ବ ପଦକ୍ଷେପ ନେଇଛନ୍ତି। ଲଗାତାର 2018 ଏବଂ 2023ରେ ବିଶ୍ୱକପ୍ ହକି ଆୟୋଜନ କରି ଗୌରବ ଅର୍ଜନ କରିଛି ଓଡ଼ିଶା। ଏଯାଏ ରାଜ୍ୟରେ 35ଟି ଆଷ୍ଟ୍ରୋଟର୍ଫ ନିର୍ମାଣ ହୋଇଛି। କେବଳ ସୁନ୍ଦରଗଡ଼ ଜିଲ୍ଲାରେ 17ଟି ଆଷ୍ଟ୍ରୋଟର୍ଫ ନିର୍ମାଣ ହୋଇଛି। ଆଗାମୀ ଦିନରେ ଯେଉଁ ସ୍ଥାନର ଖେଳାଳି ଦେଶ ପାଇଁ ଗୌରବ ଆଣିବେ, ସେଠାରେ ଆଷ୍ଟ୍ରୋଟର୍ଫ ନିର୍ମାଣ ପାଇଁ ପ୍ରସ୍ତାବ ରହିଛି।
ପ୍ରଥମେ ଆଗ ଧନ୍ୟବାଦ ଦେଉଛି ନବୀନ ବାବୁଙ୍କୁ, କ୍ରୀଡ଼ାମନ୍ତ୍ରୀ, ତମକୁ, ତମ ସେକ୍ରେଟାରୀ, ଗୋଟେ ଚମତ୍କାର ସେକ୍ରେଟାରୀ ସ୍ପୋର୍ଟସ। କଳିଙ୍ଗ ଷ୍ଟାଡିୟମର ମଡେଲ ପରିବର୍ତ୍ତନ ହେଇଯାଇଛି। ବଢ଼ିଆ ଷ୍ଟାଡିୟମ ହେଇଛି, ଗର୍ବ। କଳିଙ୍ଗ ଷ୍ଟାଡିୟମ ବଢ଼ିଆ ହେଇଛି, ମଡେଲ ପରିବର୍ତ୍ତନ ହେଇଛି, ମୁଁ ସେଥିପାଇଁ କହୁଛି।
ଦୁଇଟି ଜାଗାରେ ଆମର ଆନ୍ତର୍ଜାତୀୟ ସ୍ତରର ହକି ଷ୍ଟାଡିୟମ ଅଛି ଏବଂ ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ ଯିଏକି 2018 ଏବଂ 2023ରେ ବିଶ୍ୱକପ୍ ହକି ଆୟୋଜନ କରି ସାରା ବିଶ୍ୱରେ ପ୍ରତିଷ୍ଠା ଅର୍ଜନ କରିଛି। ସେହି ପରିପ୍ରେକ୍ଷୀରେ ମୁଁ କହିବି, ଆମର ସୁନ୍ଦରଗଡ଼ ଜିଲ୍ଲାରେ 17 ଗୋଟି ଜାଗାରେ ଆମେ ଆଷ୍ଟ୍ରୋଟର୍ଫ ନିର୍ମାଣ କରିଛୁ ଏବଂ ଯାଜପୁରରେ ମଧ୍ୟ ଆମେ ନିର୍ମାଣ କରିଛୁ। ଆଗାମୀ ଦିନରେ ଆମେ ଯେଉଁ ଜାଗାରୁ ଆମର ଖେଳାଳିମାନେ ଓଡ଼ିଶା ପାଇଁ ଗର୍ବ, ଗୌରବ ଏବଂ ସୁନାମ ଅର୍ଜନ କରିଛନ୍ତି, ଆମେ ସେଭଳି ଜାଗାରେ ମଧ୍ୟ କରିବା ପାଇଁ ଆମେ ଲକ୍ଷ୍ୟ ରଖିଛୁ।
କ୍ରୀଡ଼ାର ବିକାଶରେ କ୍ରିକେଟ ବି ଯୋଡ଼ି ହେବାକୁ ଯାଉଛି। କଟକ ବାରବାଟୀ ଷ୍ଟାଡିୟମରେ ବହୁ ଅନ୍ତର୍ଜାତୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହୋଇଛି। ଓଡ଼ିଶା କ୍ରିକେଟ ଆସୋସିଏସନ ଏବଂ ଓଡ଼ିଶା ଅଲିମ୍ପିକ ଆସୋସିଏସନ ସହ ଆଲୋଚନା ଚାଲିଛି। ଆଗାମୀ ଦିନରେ ବାରବାଟୀ ଷ୍ଟାଡିୟମର ଆଧୁନିକୀକରଣ ଓ ବିକାଶ ପାଇଁ ଖସଡ଼ା ପ୍ରସ୍ତୁତ କରିବ କ୍ରୀଡ଼ା ବିଭାଗ।
ଓଡ଼ିଶାର ଐତିହାସିକ କ୍ରିକେଟ ଷ୍ଟାଡିୟମ ହେଉଛି ବାରବାଟୀ ଷ୍ଟାଡିୟମ। ବାରବାଟୀ ଷ୍ଟାଡିୟମ ଏକମାତ୍ର ଷ୍ଟାଡିୟମ ଯେଉଁଟା ଇଣ୍ଟରନ୍ୟାସନାଲ ଫିଟ୍, ଯେଉଁଠିକି କ୍ରିକେଟ ଖେଳ ଅନୁଷ୍ଠିତ ହୋଇଥାଏ। ସେ ଷ୍ଟାଡିୟମକୁ ଅଧିକ ବିକଶିତ କରିକି ୱାର୍ଲଡ କ୍ଲାସ୍ ଲେବୁଲର ଖେଳ କେମିତି ସେଠି ଆୟୋଜନ କରାଯାଇପାରିବ, ବଡ଼ ବଡ଼ ଷ୍ଟାଡିୟମ ଯେମିତି ଭାରତବର୍ଷରେ ବିଭିନ୍ନ ରାଜ୍ୟମାନଙ୍କରେ ତାକୁ ଡେଭଲପ୍ କରାଯାଉଛି, ସେଇଭଳି ଭାବେ ବିଭିନ୍ନ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିବାର ବାରବାଟୀ ଷ୍ଟାଡିୟମର ଆବଶ୍ୟକତା ଅଛି।
ବହୁତ ଗୁଡ଼ିଏ ଆନ୍ତର୍ଜାତୀୟ ସ୍ତରର କ୍ରିକେଟ ମ୍ୟାଚ୍ ସେଠି ଆଗରୁ ଅନୁଷ୍ଠିତ ହୋଇଛି ଏବଂ ଆମେ ଓଡ଼ିଶା କ୍ରିକେଟ ଆସୋସିଏସନ୍ ଏବଂ ଓଡ଼ିଶା ଅଲିମ୍ପିକ୍ ଆସୋସିଏସନ୍ର ଯେଉଁମାନେ କାର୍ଯ୍ୟକର୍ତ୍ତା ଅଛନ୍ତି, ତାଙ୍କ ସହିତ ବିଗତ ଦିନରେ ଆଲୋଚନା କରିଛୁ। ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମେ ଗୋଟେ ଖସଡ଼ା ତିଆରି କରିବୁ ତା'ର ସୌନ୍ଦର୍ଯ୍ୟକରଣ ପାଇଁ ଏବଂ ତା'ର ଆହୁରି ବିକାଶ ପାଇଁ।
କ୍ରୀଡ଼ାବିତ୍କୁ ବି ଅଭ୍ୟାସ କରିବାକୁ ପର୍ଯ୍ୟାପ୍ତ ସୁବିଧା ଦେଉଛନ୍ତି ରାଜ୍ୟ ସରକାର। ସରକାରଙ୍କ ପକ୍ଷରୁ ପ୍ରତି ବ୍ଲକ ଏବଂ ପୌରାଞ୍ଚଳରେ ମିନି ଷ୍ଟାଡିୟମ କରାଯାଉଛି। କୌଣସି ଅଞ୍ଚଳର ଆବଶ୍ୟକତାକୁ ଦୃଷ୍ଟିରେ ରଖି ମଲ୍ଟିପର୍ପୋଜ ଇନଡୋର ହଲ୍ ଦିଆଯାଏ। ଏଯାଏ ମୋଟ 89ରୁ 22ଟି ମଲ୍ଟିପର୍ପୋଜ ଇନଡୋର ହଲ୍ର କାମ ସରିବା ଅବସ୍ଥାରେ ରହିଛି। ଖୁବ୍ ଶୀଘ୍ର ଏସବୁର ଉଦ୍ଘାଟନ କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ଅବଦୁଲଙ୍କ ସହ ଚିନ୍ମୟ ମହାପାତ୍ର ଏବଂ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।